Hello friends, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ଶାମ୍ବ ଦଶମୀ ସ୍ପେଶାଲ ଘାଣ୍ଟ ତରକାରୀ ବା ଘୁଡ଼ୁଘୁଡ଼ିଆ ତରକାରୀ ରେସିପିଟି ସେୟାର କରିବି, ଯେଉଁଟାକି ସୂର୍ଯ୍ୟ ଦେବତାଙ୍କ ପାଖରେ ପୂଜା ଲାଗେ। ସୂର୍ଯ୍ୟ ଦେବତାଙ୍କ ପାଖରେ ଅନେକ ପ୍ରକାର ଭୋଗ ଲାଗେ, କିନ୍ତୁ ଏହି ଘାଣ୍ଟ ତରକାରୀ ବା ଘୁଡ଼ୁଘୁଡ଼ିଆ ତରକାରୀଟା ସବୁଠୁ ନିଆରା। ଏହି ଘାଣ୍ଟ ତରକାରୀ ପାଇଁ ଆମକୁ 10 ପ୍ରକାରର ପରିବା ଦରକାର। ତାହେଲେ ଆପଣ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ପସନ୍ଦ ଆସିବ। ଏହି ଘାଣ୍ଟ ତରକାରୀ ବନେଇବା ପାଇଁ ଆମକୁ 10 ପ୍ରକାରର ପରିବା ଦରକାର। ଆପଣ ଏହିସବୁ ପରିବା ନେଇପାରିବେ, ନହେଲେ ଆପଣଙ୍କୁ ଯେଉଁ ପରିବା ପସନ୍ଦ ଆପଣ ସେ ପରିବା ମଧ୍ୟ ନେଇପାରିବେ। ଏଠି ମୁଁ ମଟର ଗୋଟେ ବାଉଲ୍ ନେଇଛି। ଏଠି ଗ୍ରୀନ୍ ମଟର ମୁଁ ନେଇଛି। ଏଠି କାବୁଲି ଚଣା ଆଉ ବୁଟ ଡାଲିକି ମୁଁ ଏଠି ସିଝେଇକି ନେଇଛି। ଆପଣ ଆପଣଙ୍କ ହିସାବରେ ୟାକୁ କମ୍ ବେଶୀ କରିପାରିବେ। ଆପଣ ଯେତିକି କ୍ୱାଣ୍ଟିଟିର ତିଆରି କରିବେ, ସେଇ ଅନୁସାରେ କମ୍ ବେଶୀ କରିବେ। ଦେଖନ୍ତୁ, ଏଠି ମୁଁ ପ୍ୟାନ୍ ବସେଇ ନେଇଛି ଆଉ ପ୍ୟାନ୍ଟି ଆମର ଗରମ ହେଲା ପରେ ମୁଁ ଗୋଟେ ଚାମଚ ଘିଅ ଦେଇଛି। ଆମେ ଏଇଟାକୁ ଘିଅରେ ପ୍ରସ୍ତୁତ କରିବା। ଆପଣ ଯଦି ଚାହିଁବେ ଏକୁ ତେଲରେ କରିପାରିବେ, କାରଣ ଏଇଟା ପୂଜା ପାଇଁ କରୁଛେ, ସେଥିପାଇଁ ମୁଁ ଏଠି ଘିଅ ନେଇଛି। ଆଉ ସେଇ ଘିଅଟା ଗରମ ହେଲା ପରେ ମୁଁ ଏଠି କୋବି ରଖିଥିଲି, ତାକୁ ଏବେ ଭାଜି ନେଉଛି। ଆପଣ କୋବିଟା ଭାଜିକି ବ୍ୟବହାର କରନ୍ତୁ, ବହୁତ ଭଲ ଲାଗିବ। କୋବିଟା ଆପଣ ଏମିତି ଭାଜିବେ ଆଉ ବେଶୀ କଳା ପକାଇକି ଭାଜିବେନି, ଟିକେ ଲାଇଟ୍ ବ୍ରାଉନ୍ ହେଇଥିବ, ଆପଣ କାଢ଼ି ନେବେ। ତ ସେମ୍ କଡ଼େଇରେ ପୁଣି ଗୋଟେ ଚାମଚ ମୁଁ ଘିଅ ଦେଉଛି। ଦେଖନ୍ତୁ, ଘିଅଟି ଗରମ ହେଲା ପରେ ମୁଁ ଏଠି ଜିରା କିଛି ଦେଇଦେଉଛି ଆଉ ତେଜପତ୍ର ଦୁଇଟା ଛିଡ଼େଇକି ପକାଇ ଦେଉଛି ଆଉ ତାକୁ ଟିକେ କିଛି ସମୟ ଭାଜି ନେଉଛି। ଆମର ଭାଜି ହେଇଗଲା ପରେ ଜିରା, ଏଥିରେ ମୁଁ ପକାଇ ଦେଉଛି ସବୁ ପରିବା। ଆପଣ ଏଠି ପ୍ରଥମେ ଟାଣ ପରିବା ଗୁଡ଼ିକ ପକାଇବେ ଆଉ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଭାଜି ନେବେ। ଆମର ଟାଣ ପରିବାଟା ଆଗ ପକାଇଲେ ସେଇଟା ଟିକେ ଭାଜି ହେଇଯିବ ଆଉ ତାପରେ ଆମର ପରିବା ସିଝିବା ପାଇଁ ସମୟ ବେଶୀ ନେବନି। ତାପରେ ଏଠି ମୁଁ ପକାଇ ଦେଉଛି ଅମୃତଭଣ୍ଡା ଆଉ ବିନ୍ସ, ଆଉ ତାକୁ ମଧ୍ୟ ଟିକେ ଆମେ ପରିବା ସାଙ୍ଗରେ ଭଲ ଭାବେ ଭାଜି ନେବା। ଆଉ ଏଇଟା ହେଉଛି ଯେହେତୁ ଶାମ୍ବ ଦଶମୀର ଘାଣ୍ଟ, ତେଣୁ ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଶିମ୍ବ। ଆଉ ଶିମ୍ବ ପକାଇଲା ପରେ ମୁଁ ଏଠି ଅଧା ଚାମଚର ହଳଦୀ ଗୁଣ୍ଡ ଦେଇଛି। ଏଠି ଆମେ ଲୁଣର ଏବେ ବ୍ୟବହାର କରିବାନି, କାରଣ ଲୁଣ ଦେଇଦେଲେ ଆମ ପରିବାରୁ ପାଣି ବାହାରିବ ଆଉ ପରିବାଟା ଆମର ଭଲ ଭାବେ ଭାଜି ହେବନି। ସେଥିପାଇଁ ମୁଁ ହଳଦୀ ଦେଇକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ଏମିତି ଭାଜି ନେବି। ଏବେ ଆମେ ଏଥିରେ ଦେଇଦେବା ଗ୍ରୀନ୍ ମଟର। ମୁଁ ଯେଉଁ ଗ୍ରୀନ୍ ମଟର ରଖିଥିଲି ତାକୁ ଏବେ ଦେଇଦେବା ଆଉ ତାକୁ ଏବେ ପରିବା ସାଙ୍ଗରେ ଭଲ ଭାବେ ଟିକେ ଭାଜି ନେବା। ଦେଖନ୍ତୁ, ପରିବାଟା ଆମର ଟିକେ ଭଲ ଭାବେ ଭାଜି ହେଇଯାଇଛି 5 ମିନିଟ୍ ପରେ। ଏବେ ମୁଁ ତା ଦେହରେ ଦେଇଦେଉଛି ପାଣି। ମୁଁ ଏଠି 2 ଗ୍ଲାସ୍ର ପାଣି ନେଇଛି। ମୁଁ ଏଠି ଉଷୁମ ପାଣିର ବ୍ୟବହାର କରିଛି। ଆପଣ ସବୁବେଳେ ଉଷୁମ ପାଣିର ହିଁ ବ୍ୟବହାର କରନ୍ତୁ, କାରଣ ଆମର ପରିବା ସିଝିବା ପାଇଁ ଆମର ଉଷୁମ ପାଣି ଦରକାର। ତ ଏଠି ମୁଁ କିଛି ନଡ଼ିଆ କୋରା ଦେଇଦେଉଛି। ମୁଁ ଏଠି ଗୋଟେ ବାଉଲର ନଡ଼ିଆ କୋରା ରଖିଥିଲି, ତାକୁ ଦେଇଦେଉଛି। ଏବେ ମୁଁ ଗୋଟେ ଚାମଚର ଲୁଣ ଦେଇଦେଉଛି। ଏବେ ଆମେ ପାଣି ଦେଲା ପରେ ହିଁ ଲୁଣ ଦେବା। ଏଠି ଗୋଟେ ଚାମଚ ଅଦା ଦେଇଦେଉଛି। ଆମର ପରିବା ସିଝାରେ ଅଦାଟା ଦେଲେ ତା'ର ଫ୍ଲେଭରଟା ବହୁତ ଭଲ ଆସେ। ସେଥିପାଇଁ ସବୁବେଳେ ପରିବା ସିଝାରେ ହିଁ ଅଦାଟା ଦିଅନ୍ତୁ, ଆପଣଙ୍କ ତରକାରୀର ସ୍ୱାଦଟା ଭଲ ଆସିବ। ଏବେ ଯେଉଁ କାବୁଲି ଚଣା ଆଉ ବୁଟ ଡାଲି ସିଝେଇକି ରଖିଥିଲି ତାକୁ ମଧ୍ୟ ଦେଇଦେଉଛି। ଆଉ ବାଇଗଣ କିଛି କାଟିକି ରଖିଥିଲି, ତାକୁ ଏବେ ଦେଇଦେଉଛି। ଆମେ ବାଇଗଣଟା ଆଗରୁ ଦେଇଥିଲେ ସେଇଟା ପରିବା ସାଙ୍ଗରେ କଇଁଥା ହେଇଯାଇଥାନ୍ତା, ସେଥିପାଇଁ ପାଣି ଦେଲା ପରେ ମୁଁ ଦେଇକି ଢାଙ୍କୁଣୀ ଘୋଡ଼େଇକି ତାକୁ କିଛି ସମୟ ଛାଡ଼ି ଦେଉଛି। ଦେଖନ୍ତୁ, 5 ମିନିଟ୍ ପରେ ଆମର ତରକାରୀଟା ପୁରା ଟକମକ ହେଇକି ଫୁଟିଲାଣି। ତ ଆକୁ ଆମେ ଟିକେ ଗୋଳେଇ ନେବା। ଆଉ ପରିବାଟା ଆମର ଏଠି ଅଧା ସିଝିଗଲାଣି, 15 ମିନିଟ୍ ହେଇଗଲାଣି। ତ ଏଠି ମୁଁ ଏବେ ଦେଇଦେଉଛି କୋବି ଯେଉଁ ଭାଜିକି ରଖିଥିଲି, ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ କାଟିକି ରଖିଥିଲି, ତାକୁ ଏବେ ଦେଇଦେଉଛି। ଏବେ ଢାଙ୍କୁଣୀଟା ଟିକେ ଆମେ ଅଧା ଘୋଡ଼େଇକି ଆକୁ ଏବେ 10ରୁ 15 ମିନିଟ୍ ଛାଡ଼ିଦେବା, କୋବି ଆଉ ଟମାଟୋଟା ଟିକେ ଭଲ ଭାବେ ସିଝିବା ପାଇଁ। ଦେଖନ୍ତୁ, ଆମର ଏଠି ସବୁ ପରିବା ଆଉ ଭଲ ଭାବେ ସିଝି ଯାଇଛି, ଆମର ତରକାରୀଟା ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ଏଇ ଟାଇମ୍ରେ ତରକାରୀଟା ଟିକେ ମୋଟା ଲାଗିବ, ଆପଣ ଏଥିରେ ଟିକେ ଗରମ ପାଣି ଦେଇଦେବେ। ମୋର କିନ୍ତୁ ତରକାରୀର କନସିଷ୍ଟାନ୍ସିଟା ଠିକ୍ ଅଛି, ତେଣୁ ମୁଁ ଆଉ ପାଣି ବ୍ୟବହାର କରୁନି। ଏଠି ମୁଁ ଗୋଟେ ତଡ଼କା ପ୍ୟାନ୍ ନେଇଛି ଆଉ ସେଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ଘିଅ। ଆଉ ଏଠି ମୁଁ ଦେଇଦେଉଛି 4-5ଟା ଲଙ୍କା ଆଉ ଜିରା, ତାକୁ ଭଲ ଭାବେ ଭାଜି ନେଉଛି। ଆମର ଘୁଡ଼ୁଘୁଡ଼ିଆ ତରକାରୀର ମେନ୍ ହେଉଛି, ଏଠି ଅଧା ଚାମଚ ଅଦା ଦେଇଦେଇଛି, ଅଦା ଛେଚା। ଘୁଡ଼ୁଘୁଡ଼ିଆ ତରକାରୀର ମେନ୍ ହେଉଛି ଏଇ ଛୁଙ୍କଟା। ଆମର ତରକାରୀଟା ହେଲା ପରେ ମାଆମାନେ ନେଇକି ସୂର୍ଯ୍ୟ ଦେବତାଙ୍କ ପାଖରେ ଏଇ ଯେଉଁ ଛୁଙ୍କଟା ଦିଅନ୍ତି, ଆଉ ସେ ଯେଉଁ ଘଡ଼ଘଡ଼ ହୁଏ ସେଇଟା ପୂଜା ହୁଏ ଠାକୁରଙ୍କ ପାଖରେ। ଏବେ ସେଇ ଛୁଙ୍କଟାକୁ ମୁଁ ତରକାରୀରେ ଗୋଳେଇ ନେଉଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଶାମ୍ବ ଦଶମୀ ଘାଣ୍ଟ। ଆପଣ ଏମିତି ଥରେ ବନାନ୍ତୁ, ମୁଁ ଯେମିତି ବନେଇଲି ଆପଣ ସେମିତି ବନାନ୍ତୁ, ଦେଖିବେ ଆପଣଙ୍କର ଘାଣ୍ଟ ତରକାରୀଟା ବହୁତ ବଢ଼ିଆ ବନିବ। ଆଉ ଯେଉଁ ସବୁ ଟିପ୍ସ ଦେଲି ସେଇ ଅନୁସାରେ ବନେଇବେ ତ ତରକାରୀଟା ପୁରା ପରଫେକ୍ଟ ବନିବ। ଏବେ ଲାଷ୍ଟରେ ଆମେ ଲଙ୍କା ଜିରା ଗୁଣ୍ଡ ଟିକେ ଦେଇଦେବା, ଗୋଟେ ଚାମଚ ଖଣ୍ଡ, କାରଣ ଏଥିରେ ଆମେ ଗରମ ମସଲା କି ଅଲଗା ମସଲା କିଛି ବ୍ୟବହାର କରୁନି। ତ ଭଲ ବାସ୍ନା ଆସିବା ପାଇଁ ଆମେ ଏଠି ଲଙ୍କା ଜିରା ଗୁଣ୍ଡ ବ୍ୟବହାର କରିବା। ତେବେ ଏବେ ଚାଲନ୍ତୁ ତାକୁ ସର୍ଭିଂ ବାଉଲକୁ କାଢ଼ି ନେବା ତରକାରୀଟାକୁ। ଦେଖନ୍ତୁ, ମୁଁ ଏଠି ସର୍ଭିଂ ବାଉଲକୁ ଘାଣ୍ଟ ତରକାରୀଟା କାଢ଼ି ନେଉଛି। ଆପଣ ଏମିତି ଘାଣ୍ଟ ତରକାରୀଟା ବନାନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣ ଏଇ ଘାଣ୍ଟ ତରକାରୀଟା ନିଶ୍ଚିନ୍ତ ବନାନ୍ତୁ ଆଉ ମୋତେ କମେଣ୍ଟସ୍ କରିକି ଜଣାନ୍ତୁ କି ଆପଣମାନଙ୍କର କେମିତି ବନିଲା।